ସାରା ରାଜ୍ୟରେ ଆଜିଠୁ ଲାଗୁ ହୋଇଛି ଲକଡାଉନ। ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ଲକଡାଉନ କଟକଣାକୁ କଡ଼ାକଡ଼ି କରାଯାଇଛି। ଲକଡାଉନ ଯୋଗୁଁ ଜିଲ୍ଲା ସାରା ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ, ଦୋକାନ ବଜାର ଆଦି ବନ୍ଦ ରହିଥିବା ବେଳେ ଲୋକଙ୍କ ଯାତାୟାତକୁ ବାରଣ କରାଯାଇଛି। ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ପନିପରିବା, ଗ୍ରୋସରୀ ଦୋକାନ ଖୋଲା ରହିବ। ସୁବର୍ଣ୍ଣପୁରରେ ଲକଡାଉନ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମନୋଜ ମିଶ୍ର।
ସୁବର୍ଣ୍ଣପୁର ଜିଲ୍ଲାର 6 ଗୋଟି ବ୍ଲକରେ ଲକଡାଉନ ଚାଲିଥିବା ଆମେ ଦେଖିବାକୁ ପାଇଛୁ, କିନ୍ତୁ ଆଜି ଆମେ ଆସିଛୁ ସୁବର୍ଣ୍ଣପୁର ସହରର ମୁଖ୍ୟ ବଜାରରେ ଲୋକେ କେମିତି କିଣାବିକା କରୁଛନ୍ତି, ଏହି ଲକଡାଉନ ସମୟରେ ପନିପରିବା କେମିତି କିଣୁଛନ୍ତି ଦେଖିବାକୁ ଆସିଛୁ। ଏବଂ ଆମ ସହିତ ପରିବା ଦୋକାନୀ ଏବଂ କିଛି ଗ୍ରାହକ ଅଛନ୍ତି, ସେମାନଙ୍କ ସହିତ କଥା ହେବା। ପରିବା ଦୋକାନୀ ଅଛନ୍ତି, ତାଙ୍କୁ ପଚାରିବା କେମିତି ଲୋକେ ମାନିକି କିଣୁଛନ୍ତି ଏବଂ କ'ଣ କରୁଛନ୍ତି। ହଁ ଆଜ୍ଞା, ଏଇ ଲକଡାଉନ ଟାଇମରେ କେନ୍ତା କିଣୁଛନ୍ ଲୋକ ମାନିକିରି ଏଇଟା?
ଲକଡାଉନରେ ଆଜ୍ଞା ଲୋକ ଆସୁଛନ୍, ମାର୍କେଟ ଡିଷ୍ଟାନ୍ସ ମେଣ୍ଟେନ୍ କରି କିଣୁଛନ୍, କିନ୍ତୁ ଲୋକ ବହୁତ କମି ଯାଇଛନ୍।
ଆଉ ଆମେ ଲୋକଙ୍କୁ ବୁଝାଉଛୁ ଆଜ୍ଞା?
ଆମେ ଲୋକଙ୍କୁ ବୁଝାଉଛୁ ଯେ ସମସ୍ତେ ଦୂରତା ରକ୍ଷା କରିକିରି ପରିବା କିଣନ୍ତୁ।
ଯାହା ଶୁଣୁଥିଲେ, ପରିବା ଦୋକାନୀ ମଧ୍ୟ ସଚେତନ ଅଛନ୍ତି ଏବଂ ସେମାନେ ଗ୍ରାହକମାନଙ୍କୁ କହୁଛନ୍ତି ଯେ ସାମାଜିକ ଦୂରତା ମାନି ପରିବା କିଣିବାକୁ। କିଛି ଗ୍ରାହକ ଅଛନ୍ତି, ଆଜି ବାହାରିଛନ୍ତି ପରିବା କିଣିବାକୁ। ପ୍ରଥମ ଦିନ ଲକଡାଉନରେ କେମିତି ଚାଲିଛି ପଚାରିବା। ହଁ ଆଜ୍ଞା, ଲକଡାଉନ କେନ୍ତା ଚାଲିଛି ଆଉ ଇନ ଲୋକ କେତେ ସଚେତନ ଅଛନ୍ତି ଆମେ ଯାହା ଦେଖୁଛେ?
ନାଇଁ, ଲୋକ ତ ପୂର୍ବ ଅପେକ୍ଷା ବହୁତ ସଚେତନ ହେଇଗଲେନ। କାହିଁକି ଆମେ ସମସ୍ତେ ଜାଣିଛୁ ଯେ କରୋନାର ଯେନ୍ ଦ୍ୱିତୀୟ ଲହରୀଟା ଆସି ସେଟା ପୂର୍ବ ଅପେକ୍ଷା ବହୁତ ଅଧିକ ମାନେ ଭୟଙ୍କର। ତ ଏଇ ଭୟଙ୍କର ସଂକ୍ରମଣକେ ରୋକବାର ଲାଗି ସରକାର ନିଶ୍ଚିତ ଭାବରେ ଯେନ୍ ପଦକ୍ଷେପଟା ନେଇଛନ୍, ଲକଡାଉନ ପଦକ୍ଷେପ, ସେଟା ଆମେ ସୋନପୁରବାସୀଙ୍କ ତରଫରୁ ସ୍ୱାଗତ କରୁଛୁ ଆଉ ତାହାକୁ ସମସ୍ତେ ମାନବା ଲାଗି ବି ଚେଷ୍ଟା କରୁଛନ୍। ଆପଣ ଦେଖିପାରିବେ ଯେ ଗଲାଥର ଯେନ୍ତା ବହୁତ ଭିଡ଼ ରହୁଥିଲା, ଏବେ ଦେଖୁନ୍ ବହୁତ କମିଗଲାନ ଭିଡ଼, ଆଉ ସୋସିଆଲ ଡିଷ୍ଟାନ୍ସ ବି ସମସ୍ତେ ରଖୁଛନ୍। ତେଣୁ ଏଇ ପଦକ୍ଷେପଟା ଭଲ ପଦକ୍ଷେପ ଆଉ ଲୋକ ନିଜେ ନିଜେ ସତର୍କ ହେଇକି ସତର୍କ ହେଇପାରୁଛନ୍ ଆଉ ଆଗର ଅପେକ୍ଷା ବହୁତ ଭଲସେ ମାନୁଛନ୍। ଏବଂ ମୁଇଁ ଆଶା କରୁଛି ଯେ ବହୁତ ଶୀଘ୍ର କରୋନା ଯେମିତି ଦୂର ହେଇପାରିବ।
ହଁ, ଯାହା ଶୁଣୁଥିଲେ, ସାଧାରଣ ଲୋକେ ମଧ୍ୟ ଜାଣିସାରିଛନ୍ତି ଯେ କରୋନାକୁ ହରାଇବାକୁ ହେଲେ ବହୁ ପରିମାଣରେ ବିଭିନ୍ନ ପ୍ରକାର କଟକଣା ଦରକାର। ଯାହା ରାଜ୍ୟ ସରକାର କରିଛନ୍ତି ତାହା ଭଲ କରିଛନ୍ତି ବୋଲି କିଛି କହୁଛନ୍ତି। ଆଉ ଜଣେ ଗ୍ରାହକ ଅଛନ୍ତି ଆମ ସହିତ, ତାଙ୍କୁ ପଚାରିବୁ ଯେ ଆଜ୍ଞା, ଆଜି କେନ୍ତା କାମ ପଡ଼ିଲା ଯେ ଆପଣ ବାହାରିଲେ ଆଉ ମାର୍କେଟିଂ କଲେ, କାଣା ଲାଗୁଛି?
ଏଇଟା ଟିକେ ପରିବା ଟିକେ ନେବାର ଥିଲା ବୋଇଲେ ପଳେଇ ଆସିଲି ଟିକେ। ବାକି ଲକଡାଉନ ତ ସୋନପୁରରେ ବହୁତ ମାନୁଛନ୍। ମାନେ ଅଲଗା ସହରର ମୁଁ ଟିଭିରେ ସକାଳୁ ଯାହା ଦେଖୁଥିଲି, ସେତାର ଅପେକ୍ଷା ସୋନପୁରରେ ବହୁତ ଭଲ ମାନୁଛନ୍। ସମସ୍ତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍, ସମସ୍ତେ ମାସ୍କ ପିନ୍ଧିଛନ୍ ଆଉ ଭଲ ଶାନ୍ତି ଶୃଙ୍ଖଳା ସୋନପୁରରେ ଲକଡାଉନଟା ମାନୁଛନ୍ ଲୋକ।
ଇନେ ଯେନ୍ ପରିବା ବିକୁଛନ୍ ସେମାନେ କାଣା କହୁଛନ୍?
ପରିବା ବାଲା ସବୁ ତ କହୁଛନ୍ ଡିଷ୍ଟାନ୍ସ ମେଣ୍ଟେନ୍ କରୁନ୍ ଆଜ୍ଞା, ମାସ୍କ ପିନ୍ଧିକିରି ଆସୁନ୍ ବୋଲୁଛନ୍। ଆଉ ପ୍ରାୟ ଲୋକ ବିନା ମାସ୍କରେ ତ ଆଇବାରଟା ମୁଁ ଆମର ଦୃଷ୍ଟିରେ ନାଇଁ ପଡ଼ବାର୍।
ହଁ, ଯାହା ଶୁଣୁଥିଲେ, ସ୍ଥାନୀୟ ଲୋକେ ନିଜେ ସଚେତନ ଅଛନ୍ତି, ସ୍ଥାନୀୟ ପରିବା ଦୋକାନୀ ମଧ୍ୟ ନିଜେ ସଚେତନ ଅଛନ୍ତି, ଲୋକଙ୍କୁ ବୁଝାଉଛନ୍ତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ, ମାସ୍କ ପିନ୍ଧିବାକୁ, ନହେଲେ ପନିପରିବା ଦେବାକୁ ଦରକାର ପଡ଼ିଲେ ମନା କରୁଥିବା ଆମେ ଦେଖିବାକୁ ପାଇଛୁ। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ର, ନନ୍ଦିଘୋଷ ଟିଭି।